ଫେବୃୟାରି ୭ ରୁ ୯ ତାରିଖ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ କଣ୍ଟ୍ରୋଲ ଦୋକାନରେ ତାଲାବନ୍ଦ ରହିବ। ଏହାସହ ଇପିଓଏସ୍ ସେବା ବନ୍ଦ ରହିବ। ଏହାସହ ମାର୍ଚ୍ଚ ମାସରେ ଦିଲ୍ଲୀରେ ଆନ୍ଦୋଳନ କରିବା ଚେତାବନୀ ଦେଇଛନ୍ତି ପିଡିଏସ୍ ଡିଲର୍ସ ଆସୋସିଏସନ।
କମିଟି ଏକ ବସେଇଲେ ଯେ କି ରିଟେଲର୍ସ ମାନଙ୍କର ଭାଇବିଲିଟି କି କ'ଣ ଅଛି ତାକୁ ପରୀକ୍ଷା କରିବା ପାଇଁ, ଏବଂ ସେମାନେ ମଧ୍ୟ ରିପୋର୍ଟ କରିଛନ୍ତି କେନ୍ଦ୍ର ସରକାରଙ୍କୁ ଡିଲରମାନଙ୍କୁ ପ୍ରତି କୁଇଣ୍ଟାଲରେ 764 ଟଙ୍କା ଲେଖାଏଁ କୁଇଣ୍ଟାଲରେ ପ୍ରଦାନ କରିବା ପାଇଁ। ସରକାର ଏ କଥାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି, ଶୁଣିନାହାନ୍ତି। ଦ୍ୱିତୀୟତଃ ଆମେ ଦାବି କରିଛୁ ପ୍ରତ୍ୟେକ ରିଟେଲରକୁ ଯେପରି ଭାବରେ ସେ ମାସିକ 50,000 ଟଙ୍କା ରୋଜଗାର କରିପାରିବ ତାକୁ ସୁନିଶ୍ଚିତ କରିବା ପାଇଁ, ଏବଂ ପ୍ରତ୍ୟେକ କାର୍ଡ଼ରେ ଡିଲରମାନ ଇଏ ଖାଉଟିମାନଙ୍କୁ ଡାଲି, ଚିନି, ତେଲକୁ ଯୋଗାଇ ଦେବା, ହ୍ୟାଣ୍ଡଲିଂ ଲସ୍ ଯେଉଁ ହେଉଛି ତାକୁ ଆମକୁ ଭରଣା କରିବା ପ୍ରତି କୁଇଣ୍ଟାଲରେ 1 କେଜି, ଏବଂ ଝୁଟ ଅଖାରେ ପ୍ରଦାନ କରିବା ମାନେ ଖାଦ୍ୟଶସ୍ୟ। ଆମର ପ୍ରତ୍ୟେକ ଯେଉଁ ରାଜସ୍ଥାନ ସରକାର ପରି ଯେଉଁ କରୋନାରେ ମୃତ୍ୟୁବରଣ କରିଛନ୍ତି ତାଙ୍କୁ 50 ଲକ୍ଷ ଟଙ୍କା ସହାୟତା ରାଶି ଯୋଗାଇ ଦେବା ପାଇଁ। ଏହିପରି ଆମର 11 ଦଫା ଦାବି ଆମେ ସରକାରଙ୍କ ନିକଟରେ ବାରମ୍ବାର ଦାବି କରିଆସୁଛୁ। ବଡ଼ ଦୁଃଖ ଏବଂ ପରିତାପର ବିଷୟ, ସରକାର ଏହାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି ବା ଏ କଥାକୁ କିଛି ଶୁଣି ନ ଶୁଣିଲା ଭଳି ରହୁଛନ୍ତି। ସେଥିପାଇଁ ଆମର ଏ ଆନ୍ଦୋଳନ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। 7, 8, 9ରେ ଦୋକାନ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛୁ।
11 ଦଫା ଦାବି ପୂରଣ ଲାଗି ବାରମ୍ବାର ଆନ୍ଦୋଳନ କଲେ ମଧ୍ୟ ତାହା ପୂରଣ ହେଉନଥିବା ବେଳେ କେନ୍ଦ୍ର ସରକାର ସେମାନଙ୍କ ବକେୟା ପାରିଶ୍ରମିକ ପ୍ରଦାନ କରିଥିଲେ ବି ବର୍ତ୍ତମାନ 6 ମାସର ଅର୍ଥ ମିଳିଥିବା ସୂଚନା ପାଇଥିବା ବେଳେ ବକେୟା 22 ମାସର ଅର୍ଥରାଶି ରାଜ୍ୟ ସରକାରଙ୍କ ପକ୍ଷରୁ ମିଳିନାହିଁ। ସେପଟେ କେନ୍ଦ୍ର ସରକାରଙ୍କ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2013ର ପରିବର୍ତ୍ତନ ସହ ସେମାନଙ୍କୁ ସୁରକ୍ଷା ସମ୍ପର୍କରେ କୌଣସି ପଦକ୍ଷେପ ନିଆଯାଉନଥିବାରୁ ସଂଘ ଏପରି ନିଷ୍ପତ୍ତି ନେଇଥିବା ଜିଲ୍ଲା ସଭାପତି କହିଛନ୍ତି। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।